ମନ୍ଦିରରେ କେତେ ବାଣ ସବୁ ଫୁଟୁଛି ଦେଖନ୍ତୁ। ମନ୍ଦିରରେ ଜାଣ ଅଧା ଦୀପାବଳି ଏଇଠି ମନା ହଉଛି। ସବୁ ବାଣ ଫାଣ ଫୁଟିକି ଅଧା ଦୀପାବଳି।
ଏଇଠି ଧରୁନୁ, ସେ ଭୁଷୁଡି ଯିବ ତଳେ, ଏଇଠି ଧ।
ଅଧାଠୁ ଲଗାଅ, ଯେମିତି ସରି ସରି ଯିବ ଧରିବ। ମୁଁ କହିଲି ଏଇଠି ଅଧା ଦୀପାବଳି ହଉଛି ଜାଣ। ନା, ଦୀପାବଳିରେ ଏତେ ଟିକେ ବାଣ ଫୁଟୁନି ନା, ମୁଁ ପ୍ରଥମ ଦେଖୁଛି। ମୁଁ କେମିତି ଜାଣିବି? ଆମେ ତ ସକାଳୁ ଆସୁ ମନ୍ଦିର। ପୂଜା ସରୁନି ନା କଣ କେଜାଣି? ଦିନ ହେଲା କଣ ଠାକୁରଙ୍କର ଦେଖାଗଲା। ଯେ ମନ୍ଦିର ଭିତରକୁ ନ ଯିବେ, ସେଇଠି ପୂଜା କରିକି ଯାଇପାରିବେ। ଲାଇନ୍ କେତେ ହେଇଗଲାଣି, ଲାଇନ୍ ପୁରା ବହୁତ ହେଇଗଲାଣି। ଆହୁରି ଏତେ ଲୋକ ଅଛନ୍ତି, ପରେ ଆମେ ଯିବୁ।
ସୋମନାଥ ଦେବାୟ ସୁଦକಂ ନିବେଦୟାମି।
ଦର୍ଶନ ଫର୍ଶନ କରିକି ପୁରା ସକାଳ ହେଇଗଲାଣି। ମୋ ପୁଅ ଉଠିକି, ବୋଉ ଉଠେଇଲେନି ଫୋନ୍। ହଁ, ପୁଅ ଉଠିକି କ'ଣ କରୁଥିବ କେଜାଣି। ଆମେ ପୁରା ସାରା ରାତି ଜଣ ଶୋଇନେ। ଆଁ ମାନେ ଆମେ ତ ଫ୍ରେଶ୍ ଦେଖାଯାଉଛୁ ସକାଳୁ ସକାଳୁ ଏଥିପାଇଁ, କାହିଁକିନା ଆମେ ସାରା ରାତି ଶୋଇନୁ। ୟସ୍ର ଦେହ ଟିକେ ଖରାପ ହେଇଗଲା, ଆମେ ଶୋଇପାରିଲୁନି। ତ ପୂଜା ପୂଜି ଶେଷ, ଆମେ ବାହାରିଗଲୁ ଘରକୁ। ଆହୁରି କେତେ ଭିଡ଼ ହେଇଗଲାଣି, କେତେ ସବୁ କାର୍ ଥୁଆ ହେଇଛି ଦେଖନ୍ତୁ। ଏଇଟା କୋଉ ଛୋଟ ମୋଟ ମନ୍ଦିର ନୁହଁ, ବହୁତ ବଡ଼ ମନ୍ଦିର। ବହୁତ ଦୂରରୁ ଲୋକମାନେ ଆସନ୍ତି। କେତେ ଗହଳି ଆପଣମାନେ ଦେଖିକି ଜାଣିପାରୁଥିବେ, କେତେ ଗହଳି ହେଇଛି, ମାନେ କେତେ ଲୋକ ଆସିଥିବେ। ଆମେ ଆସିଲା ବେଳେ ଟିକେ ଫାଙ୍କା ଥିଲା, କିନ୍ତୁ ଏବେ ପୁରା ବହୁତ ଲୋକ। ତ ଆମେ ଆସିଯାଇଛୁ ମନ୍ଦିରରୁ ଯାଇକି, କିନ୍ତୁ ସେଇଠି ସେମିତି ଶୋଇଛି। ତା ଦେହଟା ଯେହେତୁ ଭଲ ନାହିଁ, ସେ ସେମିତି ଶୋଇଛି। ଆଉ ଆମେ ଯାଇକି ଆସିଛୁ ଏଠି। ଯାଉଛି ଚେଞ୍ଜ ହେରିକା କରିଦେବି, ତାପରେ ପୁଣି ଭାଇ ଡ୍ୟୁଟି ଯିବାକୁ ବାହାରିବେ। ତ ସାଙ୍ଗମାନେ, ମୁଁ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଇଛି। ଆଉ ୟସ୍କୁ ତ ପ୍ରବଳ ନିଦ, ସେ ଶୋଇଛି। ଆଉ ମୋ ଜିନିଷପତ୍ର ଯାହା ସବୁ ଆଣିଥିଲି ଏଇଠି ସବୁ ପଡ଼ିଛି। ଆଉ ଏଇ ଜାଗାଟା ବି ପୁରା ଇଏ ହେଇକି ପଡ଼ିଛି ସବୁ ତରବରରେ ସକାଳୁ ସକାଳୁ ଉଠିକି ରେଡ଼ି ହେଇକି ଯିବା ବେଳକୁ। ତ ଆଜି ତ ଏବେ ହେଇଛି 6ଟା ସମୟ। ତ ଭାବୁଛି ପୁଅକୁ ଟିକେ ଖାଇବାକୁ ଦେଇ ଦେଇକି ମୁଁ ଯିବି ହେରି ରୋଷେଇ କରିବାକୁ। ଆଉ ଜଲ୍ଦି ଜଲ୍ଦି ରୋଷେଇ ଟିକେ କରିଦେଲେ ଆଉ ଟେନସନ୍ ନାହିଁ, ଯେହେତୁ ପୁଅର ଦେହ ଟିକେ ଭଲ ନାହିଁ, ଆଉ ସିଏ ଟିକେ ଆଜି କାନ୍ଦିବ ଆଉ ମୋତେ ଟିକେ ହଇରାଣ କରିପାରେ ମୋତେ ଲାଗୁଛି। ତ ମୁଁ ତ ଜଲ୍ଦି ଜଲ୍ଦି ଯାଇକି ମୁଁ ରୋଷେଇବାସ କରିକି ଆପଣମାନଙ୍କ ସହିତ ଦେଖାହେଉଛି। ତ ସାଙ୍ଗମାନେ, ରୋଷେଇ କରୁଥିଲି ମୁଁ, ଆଉ ଭାଇ ନେଇକି ଯିବା ପାଇଁ। ଭାଇ ଏଠି କ'ଣ କରୁଛନ୍ତି? କ'ଣ କରୁଛ?
ପୁରା ନଖ କାଟୁଛି, ଆଦେହରୁ ବ୍ୟାଟେରୀ ସରିଗଲାଣି। ସେଥିରୁ ଦୁଇଟା।
ଏସି ରିମୋଟରୁ ବ୍ୟାଟେରୀ କାଟିଦେବ।
ସେ ଲାଇଟ୍ଟା ଆଣ, ଆମ ଲାଇଟ୍ଟା।
ଦେହରେ ଯେଉଁ ବ୍ୟାଟେରୀ ଅଛି, ତା ଦେହରେ ସେଇ ବ୍ୟାଟେରୀ ମୋଟା, ରିମୋଟ୍ରେ ତ ସରୁ ବ୍ୟାଟେରୀ। ୟସ୍ କେମିତି ଶୋଇଛି ନଙ୍ଘା ନିଦରେ, ଦେହ ଭଲ ନାହିଁ ତାର। ତ ଆଜି କରିଥିଲି ମୁଁ ରୋଷେଇ। ଏଠି ଅଛି ଖଟା, ପନିର, ଡାଲି, ବସିଛି ଭାତ। ତ ଏବେ ଖାଲି ଭାଇଙ୍କୁ ଖାଇବା ସବୁ ପ୍ୟାକ୍ କରିକି ଦେବି, ବାସ୍ ସେତିକି କାମ। ତାପରେ ୟସ୍ ସହିତ ବାକି ସବୁ କାମ